ଜଗାରେ ମୋ ଜଗାରେ।
ଏମିତି କର। ଆଉ ଗୋଟେ ଲେବୁଲ, ଆଉ ଗୋଟେ ଲେବୁଲ। ଥିଙ୍କିଂ, ପେଣ୍ଟିଂ। ଆଉ ଗୋଟେ। ଆଉ କ'ଣ କର? ହୁଁ, କାର। ମାନେ ସମସ୍ତେ ମାନେ ଜାଣିପାରୁନାହାନ୍ତି ଆମେ ଗୋଟେ ଘରେ ଏତିକି ଲୋକ କାହିଁକି ବସିଛୁ। ବସିବାର କାରଣ ହେଉଛି ଏଇଟା। ଏଇ ଯୋଉ ଗରବ ରାହତ।
ସବୁ ଇଏ ଭାରି ଦୁଷ୍ଟ ହେଇଗଲାଣି। ସେ ଗୋଟେ ନନା ନା ଆଇଛି ନୂଆ। ହଁ, ସବୁବେଳେ ତାଙ୍କ ଇଏ ଖାଲି ଗୋଟେ ଚଲେଇଛି ସବୁ। ଦିଶା ପକେଇବା। ହଁ, ତତେ ଥରେ ମୁଁ ଦିଶା ପକେଇବିନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରତ୍ନଗିରି ଆସିଥିଲି ବୁଲିବା ପାଇଁ। ରତ୍ନଗିରି ବୁଲିବା ପାଇଁ, ରତ୍ନଗିରି ମୋ ଘର, ପ୍ରପର୍ ରତ୍ନଗିରି। ଆଉ ମୁଁ କହିଲି ଯେ ଯଦି ଆସିଛି ଗାଁକୁ, ତାହେଲେ ମୁଁ କାହିଁକି ନ ଟିକେ ଯାଇକି ଆପଣମାନଙ୍କ ପାଇଁ କିଛି ରତ୍ନଗିରିର ମେମୋରି ତ କିଛି ତା ବିଷୟରେ ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ଦେବି। ଏବେ ଯେଉଁ ଏବେ ଆପଣ ଦେଖିପାରୁଥିବେ, ଏଇଟା ନୂଆ ସବୁ ଏବେ ଖୋଳାଖୋଳି ହେଇଛି। ଏଇଟା ଲାଷ୍ଟ ୱାନ୍ ଇୟର୍ ହେବ, ୱାନ୍ ଇୟର୍ରେ ଏଇଟା ଗୋଟେ ବର୍ଷ ହେବ ଖୋଳାଖୋଳି ହେଇଛି। ଆଉ ଏଇପଟେ ଯେଉଁ ଫ୍ରଣ୍ଟରେ ଅଛି ଏଇ ସାଇଡ଼୍ଟା, ଏଇଟା ତ ବହୁତ ପୁରୁଣା ସ୍ମୃତି ରତ୍ନଗିରିର। ବୌଦ୍ଧଙ୍କର ଆମ ଲଳିତଗିରି ପରେ ରତ୍ନଗିରି ବହୁତ ବଡ଼ ଫେମସ୍। ଏଇଥିପାଇଁ ଏଠି ବୌଦ୍ଧଙ୍କର ପୀଠସ୍ଥଳୀ। ଯେବେ ବୌଦ୍ଧ ଆସିଥିଲେ, ଆମ ସେମାନଙ୍କର ଇତିହାସରେ ଲେଖା ହେଇଛି, ସେମାନେ ବି ଆମ ଏଇଠି ରତ୍ନଗିରି ବି ଆସିଥିଲେ। ତାଙ୍କରି ଏଇଠି ବି ରତ୍ନଗିରି ସେମାନେ ବି ସେମାନଙ୍କର ସେବକମାନେ ପ୍ରଚାର କରିବା ପାଇଁ ତାଙ୍କର ଏଇଟା ସ୍ଥାପନ କରିଥିଲେ। ହେଲା। ଯେବେ ବି ମନେ ଅଛି, ଯେବେ ବି ଆମେ ଖରାଦିନେ ହୁଏ ଆମର ଫନି ସମୟରେ, ଆମେ ସଦାବେଳେ ପାଇଁ ଆସିକି ଏଇ ଯେଉଁ ଜାଗାଟା ଅଛି, ଏ ଜାଗାଟା ଦେଖୁଛନ୍ତି ଆପଣମାନେ, ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ସାଙ୍ଗସାଥିମାନେ ସବୁ ସ୍ପେଣ୍ଡ କରୁ। ବର୍ତ୍ତମାନ ସମୟ ଏମିତି ହେଇଯାଇଛି ଯେ ନା ସାଙ୍ଗ ଅଛି ନା କି ସାଥୀ ଅଛି, ସମସ୍ତେ ନିଜ ନିଜ ଏଥିରେ ବ୍ୟସ୍ତ ବ୍ୟସ୍ତ ବହୁତ। ଏଇ ଜାଗାରେ ଆମେ ବହୁତ ସମୟ ସାଙ୍ଗମାନଙ୍କ ସହିତ ବିତେଇଛୁ, ପର୍ଟିକୁଲାର ଏଇ ଜାଗା ଉପରେ। କାହା କାହା ନାଁ କହିଲେ ତ ସମୟ ବହୁତ ପଳେଇବ। ଯେତେ ସବୁ ସ୍କୁଲ ସାଙ୍ଗମାନେ ସମସ୍ତେ ଏଇଠି ମ୍ୟାକ୍ସିମମ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ଏଇଠି। ଏଇଟା ପାହାଡ଼ ପୁରା ଟପ୍ଟା। ଆମେ ଆମ ସ୍କୁଲଟା ବି ସେଇ ପାହାଡ଼ ତଳେ ବି, ସେଇଟା ମୋ ସ୍କୁଲ ଥିଲା। ଆମେ ସଦାବେଳେ ବି ଏଇ ଯେଉଁ ଏ ରାସ୍ତାଟା ଦେଖାଯାଉଛି ଯେଉଁଟା ହ୍ୱାଇଟ୍ କଲର୍, ଆମେ ସେଇ ବାଟେ ଏଇ ବାଟେ ଏଇଠୁ ସବୁ ଗଡ଼ି ଗଡ଼ି ସ୍କୁଲକୁ ଯାଉ, ଆଉ ଏଇ ବାଟେ ବି ଆମେ ଆସୁ। ଏବେ କିନ୍ତୁ ଏଇଟା ବାଟ ସେମାନେ ବନ୍ଦ କରିଦେଇଛନ୍ତି। ଆମର ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଟାକୁ ବନ୍ଦ କରିଦେଇଛି। ଏଇ ଗଛ ବି ଆହୁରି ବହୁତ ବଡ଼ ଥିଲା, କିନ୍ତୁ ଯେବେ ଆମର ବାତ୍ୟା ହେଇଥିଲା, ମହାବାତ୍ୟା ହେଇଥିଲା, ସେତେବେଳେ ଏଇ ଗଛଟି ବହୁତ ମାତ୍ରାରେ ଭାଙ୍ଗି ଯାଇଥିଲା। ତାପରେ ଏବେ ଯେଉଁ ଦେଖୁଛନ୍ତି, ଏବେ ସିଏ ବଢ଼ିଛି ସବୁ। ବହୁତ ଲୋକ ବି ଏବେ ବି ବୁଲିବା ପାଇଁ ଆସିଛନ୍ତି, ଟୁରିଷ୍ଟ ମାନେ।
ରତ୍ନଗିରିର। ରତ୍ନଗିରି ଯେଉଁଥିପାଇଁ ଆମର ଫେମସ୍ ଅଛି, ଆମେ ବର୍ତ୍ତମାନ ସେଇଟାକୁ ଦେଖିବାକୁ ଯିବା, ଯେଉଁଟାକି ଆମର ଯେଉଁଟାକି ସବୁଠୁ ବଡ଼ ବୁଦ୍ଧଦେବ ଅଛନ୍ତି ସେଠି। ଦେଖିବା ବୁଦ୍ଧଦେବ। ତମେ ଖେଳିବ କି? କାହାକୁ ମାଇଲ? ହଁ, ଆରେ ପଛୁ ଠିଆ।